ବିଜେଡିରେ ପାଣ୍ଡିଆନ ବବିଙ୍କ ଉତ୍ପାତ। ଚୁପ୍ ରୁହ, ନଚେତ୍ ଦଳରୁ ତଡା ଖାଇବ। ବିଜେଡିକୁ ସମ୍ପୂର୍ଣ୍ଣ ମୂଳପୋଛ କଲା ପରେ ଆମ ମନକୁ ଶାନ୍ତି ମିଳିବ। ଆମ ଦୁଇ ଜଣଙ୍କ ବିନା ବିଜେଡିରେ ପତ୍ରଟିଏ ବି ହଲିବନି। ବିଜେଡିର ଅଘୋଷିତ ସର୍ବେସର୍ବା ସାଜି ଭିକେ ପାଣ୍ଡିଆନ ନିଜର ଟିମ୍ ମାଧ୍ୟମରେ ସୁଚିନ୍ତିତ ଢଙ୍ଗରେ ବିଜେଡିର 24 ବର୍ଷର ଶାସନର ପତନ କରାଇଲେ। ଆଉ ଏବେ 6 ମାସ ନ ପୂରୁଣୁ ଖାସ୍ ସହଯୋଗୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ମାଧ୍ୟମରେ ଦଳରେ ବିଶୃଙ୍ଖଳା ଭିଆଇ ବିଜେଡିକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାର ରଣନୀତି କରିଥିବା ଚର୍ଚ୍ଚା ଜୋରରେ ଧରିଲାଣି। ଦଳର ବରିଷ୍ଠ ନେତାମାନଙ୍କୁ ସର୍ବସାଧାରଣରେ ହତାଦର ଓ ଅପମାନିତ କରି ଚୁପ୍ ରୁହ, ନଚେତ୍ ଦଳ ଛାଡ଼ ବୋଲି ଅଘୋଷିତ ଫତୱା ଜାରି କଲେଣି। ଏସବୁ ପରେ ବି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଖିରେ ଅନ୍ଧପୁଟୁଳି ବାନ୍ଧି ଧୃତରାଷ୍ଟ୍ର ସାଜିଛନ୍ତି। ଆଉ ପାଣ୍ଡିଆନଙ୍କ ପାଖରେ ବିଜେଡିକୁ ସମ୍ପୂର୍ଣ୍ଣ ବନ୍ଧା ପକାଇ ନିଜର ଅସହାୟତାର ପରିଚୟ ଦେବାକୁ ପଛାଉନାହାନ୍ତି। ଏପଟେ ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଆତ୍ମସମ୍ମାନ ସହ ସାଲିସ ନ କରି ତାଙ୍କର ଦଳୀୟ ସଦସ୍ୟତା ନବୀକରଣ କରିବେ ନାହିଁ ବୋଲି କହି ଦଳ ଛାଡ଼ୁଥିବାର ସଂକେତ ଦେଇଥିବା ଆଉ କେଉଁ ସ୍ୱାଭିମାନୀ ବିଜେଡି ନେତା ତାଙ୍କ ମାର୍ଗ ଆପଣାଉଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ସୂଚନା ଅନୁସାରେ, ବିଜେଡିକୁ ସୁଚିନ୍ତିତ ଢଙ୍ଗରେ ମୂଳପୋଛ କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଏବେ ସେମାନଙ୍କ ବିରୁଦ୍ଧରେ ଯିଏ ମୁହଁ ଖୋଲିବ ଅବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀରବତାକୁ ନେଇ ଯିଏ ପ୍ରଶ୍ନ ଉଠାଇବ, ତାକୁ ବିଜେଡିରେ ଅପମାନିତ ହେବାକୁ ପଡ଼ିବ। ଏପରିକି ଦଳ ଛାଡ଼ିବା ପାଇଁ ମଧ୍ୟ ତାଙ୍କୁ ବାଧ୍ୟ କରାଯାଉଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ପାଣ୍ଡିଆନ ବବିଙ୍କ ସଖୀ କଣ୍ଢେଇ ସାଜି ଦଳର ଅସ୍ଥାୟୀ ନେତୃତ୍ୱ ନେଇଥିବା ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ମଧ୍ୟ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ସାଂଗଠନିକ ଦୋଷ ଦୁର୍ବଳତା କଥା ଉଠାଉଥିବା ନେତା କର୍ମୀମାନଙ୍କୁ ଦଳ ଛାଡ଼ି ପଳାଇବାକୁ କହୁଥିବା ସୂଚନା ମିଳିଛି। ଯଦିଓ ନିର୍ବାଚନୀ ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ଓ ତାଙ୍କ ଟିମ୍ ଦାୟୀ ବୋଲି ଦଳର ପଞ୍ଚାୟତଠୁ ରାଜ୍ୟସ୍ତର ପର୍ଯ୍ୟନ୍ତ କର୍ମୀ ନେତା କହି ହେଉଛନ୍ତି, ଏପଟେ ବିଜେଡିର ଆଗଧାଡ଼ିର ନେତାମାନେ ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏବେ ବି ପାଣ୍ଡିଆନ ବବିଙ୍କ ଯୋଡ଼ି ଆଗରେ ସ୍ୱାଭିମାନ ଓ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେଇଥିବା ଜଣାପଡ଼ିଛି। ଅମରଙ୍କ ପରେ ବିଜେଡିର ଯେଉଁ ସ୍ୱାଭିମାନୀ ନେତା ଦଳର ଏକଛତ୍ରବାଦୀ ସାଂଗଠନିକ ପରିଚାଳନା ବିରୁଦ୍ଧରେ ସ୍ୱର ଉଠାଇବାର ସତ୍ସାହସ କରିବେ ଓ ସିଧାସଳଖ ପାଣ୍ଡିଆନ ବବି ଯୋଡ଼ିଙ୍କୁ ମୁହଁତୋଡ଼ ଜବାବ ଦେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।